କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମ୍ବାଦିକ ଓ ସମାଜସେବୀ ହେଲେ ଅତିଥି। ତାଳଚେର ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଆଜି ଦୀପୁ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଫୋକସ୍ ପ୍ଲସ୍ ଚ୍ୟାନେଲର ସାମ୍ବାଦିକ ତଥା ଅନୁଗୁଳ ଜିଲ୍ଲାର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ରନାଥ ସେଠଙ୍କୁ ମୁଖ୍ୟ ଅତିଥି ଭାବେ ଦେଖିବାକୁ ମିଳିଥିଲା ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ବାପି ମହାନ୍ତିଙ୍କୁ ଦେଖିବା ପାଇଁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟ ସ୍ୱର୍ଗତଃ ଦୀପୁ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଦେଶ୍ୟରେ ଉଦ୍ଘାଟନ ହୋଇଥିଲା। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅତିଥିମାନଙ୍କୁ ବାଜା ବଜାଇ ଏବଂ ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଖେଳ ପଡ଼ିଆକୁ ପାଛୋଟି ଆଣିଥିଲେ। ଏହାପରେ ଅତିଥିମାନେ ଖେଳାଳିମାନଙ୍କ ସହ ହାତ ମିଳାଇବା ସହ ଟସ୍ ପକାଇ ଖେଳ ଆରମ୍ଭ କରାଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଦୀପୁ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, ଯେହେତୁ ଆଜି ତାଙ୍କ ପୁଅ ବାପା ଚାଲିଗଲା ପରେ ପୁଅ ତାଙ୍କର ସ୍ମୃତି ରଖିବା ଉଦ୍ଦେଶ୍ୟରେ ଆଜି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଯେଉଁ ଆୟୋଜନ ଦୁଇଟା ଲଢ଼ୁଆ ଟିମ୍ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କ୍ରୀଡ଼ା ଜଗତରେ ଗୋଟେ ଇଏ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଆପଣ ଖେଳକୁ ଉତ୍ସାହିତ ସହ ଖେଳିବେ, ସେତେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଗୋଟେ ଇଏ ନୂଆ ପ୍ରୟାସ କରିଛନ୍ତି। ଯାହା ହଉ, ଫ୍ରେଣ୍ଡସ୍ କ୍ଲବ୍ରେ ଆଜି ଏଭଳି ଆୟୋଜନ କରାଯାଉଛି। ସମସ୍ତ କ୍ରିକେଟ ପ୍ରେମୀ ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ମୋତେ ଆଜି ମୁଖ୍ୟ ଅତିଥି କରିଥିବାରୁ।
ଆଜି ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ଠାରେ ଦୀପୁ ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଥିଲା, ତାଙ୍କ ପୁଅ ବାଇନ ଏଇ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଆଜି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲା ଏବଂ ଦୁଇଟି ଲଢ଼ୁଆ ଟିମ୍ ମଧ୍ୟ ଏଠି ଆଜି ଖେଳୁଛନ୍ତି। ଆମର ପାଇକସାହି ଏବଂ ବାପୁଜୀ ନଗର ଦୁଇଟି ଲଢ଼ୁଆ ଟିମ୍ ଖେଳୁଛନ୍ତି।